ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁସ୍ୱାଦିଷ୍ଟ ରେସିପିଟିଏ, ଯାହାକି ପନିର ରାଜମା ବା ରାଜମା ପନିର। ଏହା ରୁଟି ହେଉ କିମ୍ବା ଭାତ, ସବୁଥିରେ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ଘରେ ଥରେ ନିଶ୍ଚୟ ବନେଇ ଖାଆନ୍ତୁ। ବହୁତ କମ୍ ସମୟରେ ଆଉ ବହୁତ ସହଜରେ ମଧ୍ୟ ହୋଇଥାଏ। ତାହେଲେ ଚାଲନ୍ତୁ, ଏହି ରେସିପିଟିକୁ ଫଟାଫଟ ବନାଇ ନେବା। ଏହି ରେସିପିଟି ବନେଇବା ଆଗରୁ ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ଟି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସ୍ୱାଗତ ଜଣାଉଛି। ରାଜମା ପନିର ଆପଣ ସମସ୍ତେ ବନାଉଥିବେ। ଆପଣ ଜାଣନ୍ତି କି, ରାଜମା ବନେଇବା ଆଗରୁ ଯଦି ରାଜମାକୁ ଟିକେ ଗରମ କରି ବନାଇବେ, ଏହା ସଫ୍ଟ ଆଉ ବହୁତ ଫୁଲିଥାଏ। ସେଥିପାଇଁ ରାଜମାକୁ ଆମେ ଗରମ କରିନେବା। ସେଥିପାଇଁ ମୁଁ ପାଣିରେ ଜଷ୍ଟ ଗୋଟେ ପିଞ୍ଚ ବେକିଂ ସୋଢ଼ାକୁ ନେବା ଆଉ ରାଜମାକୁ ଦେଇ ଟିକେ ବଏଲ୍ କରିନେବା। ପାଣି ଟିକେ ଫୁଟିଗଲା ଯାକେ ଏହିପରି ରାଜମାକୁ ଆମେ ବଏଲ୍ କରିନେବା। ତାପରେ ଗ୍ୟାସକୁ ଆମେ ବନ୍ଦ କରି ତାକୁ ଥଣ୍ଡା କରିନେବା ଆଉ ତାକୁ ଭଲ ଭାବରେ ପାଣିରେ ଧୋଇ କରି ଭଲ ଭାବରେ ଧୋଇ ନେବା। ରାଜମାଟିକୁ ଆମେ 2-3 ଥର ଭଲ ଭାବରେ ସଫା କରିସାରିଲା ପରେ ଆମେ ସେଥିରେ ଭଲ ପାଣି ଦେଇ ଗୋଟେ ରାତି ପାଇଁ ବତୁରାଇ ନେବା, ଯାହାଦ୍ୱାରା କି ରାଜମାଟି ଆମର ଭଲ ଭାବରେ ସଫ୍ଟ ହୋଇଯିବ ଆଉ ଫୁଲିଯିବ। ରାଜମା ପନିର ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ପନିରକୁ ନେଇଛି। ତା ସାଙ୍ଗରେ ଗୋଟେ ପିଆଜ ଆଉ ଟମାଟୋକୁ କୋରି ନେଇଛି। ଖଣ୍ଡେ ଅଦା ଆଉ ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ରାଜମା ଆମର ଏବେ ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବଡ଼ ବଡ଼ ହୋଇଛି ଆଉ ସଫ୍ଟ ମଧ୍ୟ ହୋଇଯାଇଛି। ରାଜମାକୁ ଆମେ ଭଲ ଭାବରେ ଧୋଇ କରି ଏବେ ଆମେ ତାକୁ ସିଝିବା ପାଇଁ ପ୍ରେସର କୁକରରେ ଦେବା। ଦେଖନ୍ତୁ, ପ୍ରେସର କୁକରରେ ଦେବା ଆଉ ଆବଶ୍ୟକ ଅନୁସାରେ ପାଣିକୁ ଦେଇ ଟିକେ ଲୁଣ ଦେଇ ତାକୁ ଆମେ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 5ଟା ସିଟି ଆସିଗଲାଣି ଆଉ ରାଜମା ସିଝିଲାଣି କି ନାହିଁ ଦେଖିବା। ଦେଖନ୍ତୁ, ରାଜମାଟି ଆମର ସିଝିଗଲାଣି। ଏବେ ଚାଲନ୍ତୁ ତାର ତରକାରୀଟି ପ୍ରସ୍ତୁତ କରିବା। ରାଜମା ଆମେ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ନେଇଛି। କଡ଼େଇ ଟିକେ ଆମର ଗରମ ହୋଇଗଲା ପରେ ମୁଁ ସେଥିରେ 2 ଚାମଚ ସୋରିଷ ତେଲକୁ ନେଇଛି। ପ୍ରଥମେ ଆମେ ଗୋଟା ଗରମ ମସଲାକୁ ଦେଇ ଫୁଟାଇ ନେବା। ଏବେ ସେଥିରେ ଆମେ ଗୋଟା ଜିରାକୁ ଫୁଟାଇ ନେବା। ଗୋଟା ଜିରା ଆଉ ଗରମ ମସଲା ଫୁଟିଗଲା ପରେ ଆମେ କୋରି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ପିଆଜର କଲର୍ ଟିକେ ଚେଞ୍ଜ ହୋଇଗଲା ପରେ ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ପିଆଜ ସହ ଆମେ ଭଲ ଭାବରେ ଭାଜି ନେବା, ଯେମିତିକି ଅଦା ରସୁଣର ଗନ୍ଧ ଟିକେ ଚାଲିଯିବ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲାକୁ ଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଚାମଚ ଗରମ ମସଲାକୁ ନେଇଛି। ତା ସାଙ୍ଗରେ ଜଷ୍ଟ ଟିକେ ଗୋଲମରିଚ ଗୁଣ୍ଡକୁ ନେଇଛି। ଆଉ ମସଲାକୁ ଏବେ ଭଲ ଭାବରେ ଆମେ ଭାଜି ନେବା। ଆମେ ଯେହେତୁ ଗୁଣ୍ଡ ମସଲାକୁ ଦେଇଛନ୍ତି, ସେଥିରେ ଆମେ ଟିକେ ପାଣି ଦେବା, ନହେଲେ ଗୁଣ୍ଡ ମସଲାଟି ଆମର ପୋଡ଼ିଯିବ। ପାଣିକୁ ଦେଇ ଆମେ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଆମର କଷି ହୋଇଗଲାଣି। ଏବେ ଆମେ ସେଥିରେ କୋରି ରଖିଥିବା ଟମାଟୋକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଠି ବ୍ୟବହାର କରିନେବା। ମସଲା ସହ ଟମାଟୋକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲାଟି ଆମର ସିଝିବା ପାଇଁ ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, ଟମାଟୋଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ସେଥିରେ ଆମେ ରାଜମାକୁ ଦେଇଦେବା ଆଉ ଭଲ ଭାବରେ ମସଲା ସହ ତାକୁ ମିଶାଇ ନେବା।
ଆଉ ଆମେ କାଟି ରଖିଥିବା ପନିରକୁ ଏଠି ଦେଇଦେବା ମଧ୍ୟ, ଆଉ ଭଲ ଭାବରେ ରାଜମା ସହ ମିଶାଇ ନେବା। ରାଜମା ଆଉ ପନିର ମସଲା ସହ ଭଲ ଭାବରେ ମିଶିଗଲା ପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣିକୁ ଦେଇଦେବା ଆଉ ରାଜମା ଆଉ ପନିର ସହ ଭଲ ଭଲ ଭାବରେ ମିଶାଇ ନେବା। ପାଣିଟି ଆମର ଫୁଟିବା ପାଇଁ ଏଠି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆମର ରାଜମା ପନିରଟି କେମିତି ହୋଇଛି। ଦେଖନ୍ତୁ, ପାଣି ଏଠି ଆମର ମଧ୍ୟ ମରିଗଲାଣି। ଏବେ ତାକୁ ଆମେ ଭଲ ଭାବରେ ଟିକେ ନଡ଼ାଚଡ଼ା କରିନେବା। ରାଜମା ପନିରଟି ଟିକେ ଡ୍ରାଏ ଡ୍ରାଏ ଖାଇବାକୁ ଭଲ ଲାଗେ। ଆପଣଙ୍କୁ ଯଦି ପାଣି ଭଲ ଲାଗେ, ଟିକେ ପାଣି ପାଣି ରଖିଥିବେ। ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ଭଲ ଭାବରେ ଗୋଳାଇ ନେବା। ଏହା ଟିକେ ଡ୍ରାଏ ଡ୍ରାଏ ହୋଇଥିଲେ ରୁଟି ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଭାତ ସହ ଖାଇବେ ଯଦି ଟିକେ ଝୋଳ ଝୋଳ ରଖିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରାଜମା ପନିରଟି ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଆମ ରାଜମା ପନିରଟି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏହି ରେସିପିଟି ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ଆଉ କେମିତି ଆପଣମାନେ ଘରେ ବନେଇଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ତାହେଲେ ଆଜି ପାଇଁ ସେତିକି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ରହୁଛି, ବାଏ।